ପିଏମ୍ କିଷାନ ପାଇଥିବା ହିତାଧିକାରୀଙ୍କ ରେସନ କାର୍ଡକୁ ଯାଞ୍ଚ କରି ନାମ କଟାଯିବାକୁ ନେଇ ଶନିବାର ସନ୍ଧ୍ୟାରେ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଜଳେଶ୍ୱରପୁର ସ୍ଥିତ କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ବିରୋଧ କରାଯାଇଛି। ଭୋଗରାଇ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭୋଗରାଇ କଂଗ୍ରେସ ନେତା ତଥା ଜିଲ୍ଲା ସଭାପତି ସତ୍ୟଶିବ ଦାସ କହିଥିଲେ ଯେ ପିଏମ୍ କିଷାନରେ ଯେଉଁ ହିତାଧିକାରୀ ଉପକୃତ ହୋଇଥିବେ, ତାକୁ ରେସନ କାର୍ଡରୁ କାଟିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରୟାସ କରୁଛନ୍ତି। ଭୋଗରାଇ ବ୍ଲକରେ 67,092ଟି ରେସନ କାର୍ଡ ହିତାଧିକାରୀମାନେ ରହିଥିବା ବେଳେ ସେଥିରେ 46,820ଟି ରେସନ କାର୍ଡ ଧାରୀ ଅଯୋଗ୍ୟ ବୋଲି ସରକାରୀ ରିପୋର୍ଟରେ ଦର୍ଶାଯାଇଛି। ଏଥିପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ କଂଗ୍ରେସ ଏହାକୁ ବିରୋଧ କରିଛନ୍ତି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ହାତରେ ନ ମାରି ଭାତରେ ମାରିବା ଯୋଜନା କରୁଛନ୍ତି। ସରକାରଙ୍କ ଅବିଳମ୍ବେ ନିରପେକ୍ଷ ଯାଞ୍ଚ କରି ପ୍ରକୃତ ହିତାଧିକାରୀଙ୍କୁ ରେସନ କାର୍ଡ ଯୋଗାଇ ନ ଦେଲେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସ ଚେତାବନୀ ଦେଇଛନ୍ତି। ସରକାର ଏଭଳି ଭୁଲ ନିଷ୍ପତ୍ତିରୁ ନ ହଟିଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Gitanjali news Odia.
ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2.5 ଏକରରୁ ଅଧିକ ସମ୍ପତ୍ତି ତାଲିକା ଦେଇକରି ସେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହେଇଛନ୍ତି, ସେ ସମସ୍ତ ହିତାଧିକାରୀଙ୍କର ତାଲିକା ରେସନ କାର୍ଡରୁ କାଟିବା ପାଇଁ ସରକାର ଗୋଟେ କଠୋର ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ କଂଗ୍ରେସ ତୀବ୍ର ବିରୋଧ କରୁଛି। ଚାଷୀଙ୍କୁ, ନାମମାତ୍ର ଚାଷୀଙ୍କୁ, ଭାଗ ଚାଷୀଙ୍କୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସରକାରଙ୍କ ତରଫରୁ ଦିଆଯାଉଥିଲା ବେଳେ ହଠାତ୍ କାହିଁକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ହେଇଥିବା ଲୋକଙ୍କର ରେସନ କାର୍ଡ କାଟିବା ପାଇଁ ନିର୍ଦ୍ଦେଶ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିପାଇଁ ମଧ୍ୟ ଗୋଟେ ତଦନ୍ତ କମିଟି ଗଠନ ହେବା ଏବଂ ଏଥିରେ ଯେଉଁ ଇନକ୍ୱାରି କରିକିରି ସମସ୍ତ ପିଓ ମାନେ ରିପୋର୍ଟ ଦିଅନ୍ତୁ, ଏହାକୁ ତୀବ୍ର ଭାବରେ କଂଗ୍ରେସ ଦଳ ବିରୋଧ କରୁଛି। ଯଦି ସରକାର ଏ ନିଷ୍ପତ୍ତିରୁ ନ ହୁରନ୍ତି, ତାହେଲେ କଂଗ୍ରେସ ଦଳ ଦୁର୍ବାର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ। ମୋହନ ମାଝୀଙ୍କ ଝିଅ ବାହାଘର ପାଇଁ ଇନକ୍ୱାରି କରୁଛନ୍ତି କି? ଇନକ୍ୱାରିର ଉଦ୍ଦେଶ୍ୟ କ'ଣ?